ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାମନଗର ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ଅବନ୍ତୀ ଦାସଙ୍କ ନାମ ଘୋଷଣା କଲେ ବିଜେଡି ସୁପ୍ରିମୋ। ତିହିଡି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ମିଶନ ଶକ୍ତି ଏସ୍ଏଚ୍ଜିରେ ତାଙ୍କର ଦୀର୍ଘ ଅଭିଜ୍ଞତା ରହିଛି। ତିହିଡି ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସ ଧାମନଗର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇ ସାରିଛି। ସେପଟେ ଆଜି ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଥିଲା। କଂଗ୍ରେସ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି। ପ୍ରାର୍ଥୀ ଘୋଷଣା ପରେ ସ୍ଥିତିକୁ ନେଇ ସବୁ ଦଳର ନଜର ରହିଥିଲା। ତେବେ ତିନି ପ୍ରମୁଖ ଦଳ ପ୍ରଚାର ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ଏବଂ କଣ ରହିବ କେଉଁ ଦଳର ଏଜେଣ୍ଡା ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଫାଇନାଲି ଅପେକ୍ଷା ଥିଲା କି ବିଜେଡି ବହୁ ବିଳମ୍ବରେ ହେଲେ ମଧ୍ୟ ଷ୍ଟ୍ରଙ୍ଗ ବ୍ଲୁପ୍ରିଣ୍ଟ ତିଆରି ସହିତ ଆଜି ତାର ପ୍ରାର୍ଥୀ ନାମ ଘୋଷଣା କରିଛି। ଧାମନଗର ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଅବନ୍ତୀ ଦାସ। ଅଧିକ ସୂଚନା ଆଲୋଚନା ପାଇଁ ଫୋନଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ। ମଳୟ, ବିଜେପିର ସିମ୍ପାଥି କାର୍ଡ ଏବଂ ବିଜେଡିର ମହିଳା କାର୍ଡକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ କାର୍ଡ ସବୁ ଆମେ ଚର୍ଚ୍ଚା କରୁ। ବିଜୁ ଜନତା ଦଳର କଣ ଚର୍ଚ୍ଚା ହଉଥିଲା? ଆପଣ ଟିଲ୍ ନାଉ ଚର୍ଚ୍ଚା ହଉଥିଲା ଯେପର୍ଯ୍ୟନ୍ତ ଘୋଷଣା ହେଇନଥିଲା। କହୁଥିଲା ରାଜେନ୍ଦ୍ର ଦାସ, ଯିଏକି ପୂର୍ବତନ ବିଧାୟକ, ସେ ପ୍ରାର୍ଥୀ ହେବେ, ତାଙ୍କର ପଲ୍ଲା ଭାରି, ତାଙ୍କର ପ୍ରଭାବ ଭାରି। କିନ୍ତୁ ବିଜୁ ଜନତା ଦଳ ଏମିତି ଏକ ଦଳ, ଆପଣ ଇକ୍ୱେସନ କୌଣସି କାମ ଦିଏ ନାହିଁ। ଆପଣ ଆଜିକା ଡେଟ୍ରେ ଚର୍ଚ୍ଚା କରୁଛନ୍ତି, ଠିକ ଅଛି, ଏ ଚର୍ଚ୍ଚାଟା ଆମ ଭିତରେ ସୀମିତ, ଆମେ କେବଳ ଚର୍ଚ୍ଚା କରୁ। ଯେକୌଣସି ଇକ୍ୱେସନକୁ ସେମାନେ ମାନେ ଯାହାକୁ ପ୍ରାର୍ଥୀ କରନ୍ତୁ, ଆମେ ଚର୍ଚ୍ଚା ଅବଶ୍ୟ କରିବା, କିନ୍ତୁ ତା ଟ୍ରିକଟା ସେମାନେ ଜାଣନ୍ତି। କୋଉଠି ନା କୋଉଠି ମୁଁ ଯେମିତି ଗୋଟେ ଉଦାହରଣ ପୂର୍ବରୁ ଦଉଥିଲି, ବହୁତ ପୂର୍ବରୁ ସେଟା ଚର୍ଚ୍ଚା ବି ହେଇଥିଲା। ଆପଣ ମହାଭାରତ ଯୁଦ୍ଧକୁ ଯାଆନ୍ତୁ, ଆମେ ଦେଖୁଛେ ବିଭିନ୍ନ ଲୋକ ଯୁଦ୍ଧ କରୁଛନ୍ତି, ମହାଲଢେଇ ହଉଛି, କିଛି ହଉନି, ଗୋଟିଏ ଚକ୍ର ହିଁ କାଟୁଛି, ଯାହା ଆପଣଙ୍କର ଶାସ୍ତ୍ର କହେ। ତେଣୁ ସେଇଥିପାଇଁ ଏଠି ନବୀନ ବାବୁଙ୍କର ଯୋଉ ବ୍ରାଣ୍ଡ ଅଛି, ଆପଣଙ୍କର ଶଙ୍ଖ ଚିହ୍ନର ଯୋଉ ମାହୋଲଟା ଅଛି, ଆପଣ ସିଏ ଯାହାକୁ ପ୍ରାର୍ଥୀ କଲେ ଆମେ ଇକ୍ୱେସନ କରିବା, ଏକ୍ସଏସଜି ମହିଳା ଆମକ ଢମକ ଏସବୁ ମାନେ ସେ ଏମିତି କରନ୍ତି। ସେମାନେ ସବୁ ତାଙ୍କର ଶୁଣନ୍ତୁ, ଗ୍ରାସରୁଟରେ ରହିଲେ, ଲୋକଙ୍କ ସାଙ୍ଗରେ ରହିଲେ, ଭଲରେ ମନ୍ଦରେ ରହିଲେ, ଖରାପ ବି ତାଙ୍କୁ କହୁଛନ୍ତି, ଭଲ ବି ତାଙ୍କୁ କହୁଛନ୍ତି। ତେଣୁ ଆମେ ହଠାତ୍ ଯାଇକରି ଅନ୍ୟମାନେ ଲଢେଇ କରିକି ଜିତାପଟ ହାସଲ କରିବା, ସମୀକ୍ଷକ ମାନେ ଯାହା କହନ୍ତି, ମୁଁ କହୁନାହିଁ, ସମ୍ଭବ ବହୁତ କଷ୍ଟସାଧ୍ୟ। ତେଣୁ କୋଉଠି ନା କୋଉଠି ଆପଣ ଆଜି ଆମେ ଦେଖିଲେ ଟିଲ୍ ଆପଣ ଶେଷ ପର୍ଯ୍ୟନ୍ତ ରାଜେନ୍ଦ୍ର ଦାସଙ୍କ ନାଁ ଚର୍ଚ୍ଚା ହଉଥିଲା କିମ୍ବା କୁହାଯାଉଥିଲା ତୃତୀୟ ପକ୍ଷ କିଏ ହେବେ। ତେଣୁ ଶ୍ରୀମତୀ ଅବନ୍ତୀ ଦାସ ପ୍ରାର୍ଥୀ ହେଇଛନ୍ତି ଏବଂ ଘୋଷଣା କରାହେଇଛି, ଯିଏକି ତିହିଡିର ଅଧ୍ୟକ୍ଷ। ଆପଣ ଯୋଉ କଥା କହିଲେ ଅବଶ୍ୟ ସେଇଟା ସତ୍ୟ, ଏସଏସଜି ମହିଳା। ତେଣୁ ଯେହେତୁ ଆପଣଙ୍କ ଫୋକସ କରାହଉଛି, ଏକ ମହିଳା କାର୍ଡର କଥା କୁହାହଉଛି, ଦୁଇରେ ଏସଏସଜି ଗ୍ରୁପ ସ୍ୱୟଂ ସହାୟତା ଗୋଷ୍ଠୀ ତାଙ୍କୁ ଆତ୍ମନିର୍ଭରଶୀଳ କରାହେଇଛି। ତେଣୁ କୋଉଠି ନା କୋଉଠି ଏଇଟା ପ୍ରଭାବୀ ରହିବ। ସେପଟରେ ବିଜେପି ମଧ୍ୟ କୋଉଠି ନା କୋଉଠି ଜୋରଦାର ଉଦ୍ୟମ ବି କରୁଛି, ସିମ୍ପାଥିର କଥା ବି ରହିଛି, କାରଣ ଦିବଂଗତ ବିଧାୟକଙ୍କର ଦେହାନ୍ତ।
ମଳୟ ଦେଖନ୍ତୁ, ଆଜି ଯେତେବେଳେ ରାଜେନ୍ଦ୍ର ଦାସଙ୍କୁ ଭୁବନେଶ୍ୱର ଡକାଯାଇଥିଲା ତ ଚର୍ଚ୍ଚା ଆହୁରି ଜୋର ଧରିଥିଲା, ହୁଏତ ରାଜେନ୍ଦ୍ର ଦାସ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଅବନ୍ତୀ ଦାସଙ୍କ ନାଁ ଘୋଷଣା ପରେ ଏମିତି ଲାଗୁଛି ଯେମିତି ରାଜେନ୍ଦ୍ର ଦାସଙ୍କୁ ବୁଝେଇ ସୁଝେଇ ବିଜେଡି ତାଙ୍କୁ ମନେଇ ନେଇଥିବ।
ଦେଖନ୍ତୁ, ବିଜେଡିରେ ଆପଣ ଅସନ୍ତୁଷ୍ଟର କିଛି ନାହିଁ। ମାନେ ଆପଣ ବିଜୁ ଜନତା ଦଳ ଏମିତି ଏକ ଦଳ, ଆପଣ ପୁରା ତର୍ଜମା କରନ୍ତୁ, ଏଠି ଅସନ୍ତୋଷର ସ୍ଥାନ ନାହିଁ। ଯାହା ମନ ଭିତରେ ରହିବ ମନ ଭିତରେ ଆପଣ ରଖିବେ, କିଛି ବାହାରକୁ ପରିପ୍ରକାଶ କରିବାର ଏଠି କରିପାରିବେନି, କାହିଁକି ନା ଏଠି ସିଷ୍ଟମଟା କାମ କରୁଛି। ଆପଣଙ୍କର ଏଠି ଆଜିକା ଡେଟ୍ରେ ଆପଣଙ୍କର ଯୋଉମାନେ ଭୋଟ ପାଉଛନ୍ତି, କଣ ନବୀନ ବ୍ରାଣ୍ଡରେ ଭୋଟ, ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଭୋଟ ଆଣୁଛି। ତେଣୁ ଏଠି ପ୍ରଭାବ କୌଣସି ବ୍ୟକ୍ତିଙ୍କର ବିଶେଷ କିଛି ମାନେ ରହେ ନାହିଁ। ଅବଶ୍ୟ ତାଙ୍କର ପ୍ରଭାବ ଅଛି, ସେଠି ଚର୍ଚ୍ଚା ହଉଛି, ତାଙ୍କର ସେଠି ପ୍ରଭାବ ଅଛି, କିନ୍ତୁ ବିଜେଡିରେ ଆପଣ ଅସନ୍ତୋଷ କଣ ବ୍ୟକ୍ତ କରିବେ? ବିଜୁ ଜନତା ଦଳ ଯୋଉ ଭଳିଆ ସ୍ଥିତିରେ ବର୍ତ୍ତମାନ ଅଛି, ସେଠି ଅସନ୍ତୋଷ କିଛି ନାହିଁ। ଅବଶ୍ୟ ଆପଣ ଯୋଉ କଥା କହୁଛନ୍ତି ତାକୁ ବୁଝେଇ ଦିଆହେଇଥିବ, ସେଟା ଇଣ୍ଟରନାଲ କଥା। କିନ୍ତୁ ପ୍ରାର୍ଥୀ ଫାଇନାଲି ଶ୍ରୀମତୀ ଅବନ୍ତୀ ଦାସ ହେଇଛନ୍ତି ଏବଂ ମହିଳା କାର୍ଡର କଥା କୁହାଯାଉଛି, ଏସଏସଜି ଗ୍ରୁପ ଯୋଉଟା ଷ୍ଟ୍ରଙ୍ଗ, ସବୁଠୁ ବଡ ବର୍ତ୍ତମାନ କୁହାଯାଉଛି ବିଜେଡିର ଶକ୍ତି, ସେମାନଙ୍କୁ ତାଙ୍କୁ ହିଁ ପ୍ରାର୍ଥୀ କରାହେଇଛି। ଏବଂ ବିଜେଡି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିସାରିଛି ଯେ ନିଶ୍ଚିତ ତାଙ୍କର ଜିତାପଟ ହବ। ଅବଶ୍ୟ ଲଢେଇରେ ସେମିତି କିଛି କହିହେବ ନାହିଁ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପଟ ପରିବର୍ତ୍ତନ ହେଇପାରେ, କିନ୍ତୁ ଯାହା ବର୍ତ୍ତମାନ ଲାଗୁଛି କୋଉଠି ନା କୋଉଠି ବିଜେଡି ଗୋଟେ ଏସବୁ ସ୍ଥିତିକି ଦେଖିକି ନିଷ୍ପତ୍ତି ନେଇଛି।
ନିଶ୍ଚିତ ଭାବେ ବିଜେଡିର ଅନେକ ବହୁ ଦାବିଦାର ଥିଲେ ଯେଉଁମାନଙ୍କର ଲୋକପ୍ରିୟତା ମଧ୍ୟ ଅନେକ ରହିଛି, ଯେମିତି ମୁକ୍ତିକାନ୍ତ ମଣ୍ଡଳଙ୍କ କଥା ହେଉ, ତାଙ୍କ ନାଁ ବି ଚର୍ଚ୍ଚା ହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମିଶନ ଶକ୍ତି ଏସ୍ଏଚ୍ଜିର ଅବନ୍ତୀ ଦାସଙ୍କର ଯେଉଁ ରହିଛି ଅଭିଜ୍ଞତା, ୟାକୁ ନେଇକି ଧାମନଗର ନିର୍ବାଚନ ମଣ୍ଡଳୀ ଭଳି ଉପନିର୍ବାଚନରେ ବିଜେଡି କେମିତି ସାହସ ଜୁଟାଇ ପାରିଛି? ସେମିତି କୌଣସି ତ ଷ୍ଟ୍ରଙ୍ଗ ଗୋଟେ ରଖିଥିବ ପଏଣ୍ଟ, ଷ୍ଟ୍ରଙ୍ଗ କୌଣସି ପ୍ଲାନ୍ ଥିବ, ତାହେଲେ ଯାଇକି ଅବନ୍ତୀ ଦାସଙ୍କ ଉପରେ ଭରସା କରିପାରିଛି ବିଜେଡି।
ଦେଖନ୍ତୁ, ବିଜେଡିର ସାମର୍ଥ୍ୟ ଏତେ ଅଧିକା, ଯଦି ଆପଣ ଦେଖିବେ କୋଉଠି ତର୍ଜମା କରିବେ, ବିଜେଡିର ସାମର୍ଥ୍ୟ ଏତେ ଅଧିକା, ସେ ଯାହାକୁ ପ୍ରାର୍ଥୀ କଲେ ଗୋଟିଏ ମାନେ ଟେକ୍ନିକାଲ ସିଷ୍ଟମଟା ସେ କାଢିଦବ, ଗୋଟେ ମାନେ ମାହୋଲ ବନେଇବାର ଟେକ୍ନିକଟା ତାଙ୍କ ପାଖରେ ଅଛି। କିନ୍ତୁ ଏଠି ଯୋଉ କଥା ହେଲା, ସେ ଜଣେ ମହିଳା।
ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆତ୍ମନିର୍ଭରଶୀଳ ହେଇଛନ୍ତି ଏବଂ ଯେହେତୁ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ସିଷ୍ଟମଟା ତାଙ୍କ ହାତରେ କିଛି ଅଛି, ତାଙ୍କର ଜଷ୍ଟ ଲୋକପ୍ରିୟତା ମଧ୍ୟ ଆପଣଙ୍କର ଯେହେତୁ କାମ ମାନେ ଲୋକ ସବୁ ଯୋଡି ହେଇକି ରହିଥିବେ, ସେମାନେ ରହିଛନ୍ତି ଯୋଡି ହେଇକି। ତେଣୁ କୋଉଠି ନା କୋଉଠି ଏଇଟା ଗୋଟେ ମହିଳା ସିଷ୍ଟମକୁ, ମାନେ ମହିଳାମାନଙ୍କୁ ଅଗ୍ରାଧିକାର ନବୀନ ବାବୁ ବିଜେଡି ଦିଏ, ଏ କଥା ଗୋଟେ ପ୍ରତିଫଳନ ହେଲା। ସେଇଟା ଗୋଟେ ମେନ୍ ମାନେ ମୁଖ୍ୟ ଅସ୍ତ୍ର ରହିବ। ତା ସହିତ ନବୀନ ବାବୁଙ୍କର ତ ବିଜେଡି ଯୋଉ ଷ୍ଟ୍ରାଟେଜି ଅଛି, ସେଟା ଏମିତି ଥାକ ଥାକିଆ ବ୍ୟବସ୍ଥା, ସେମାନେ ଯାହାକୁ ଯେମିତି ପ୍ରାର୍ଥୀ କଲେ ବି କେମିତି ବିଜୟ ମାନେ ସିଷ୍ଟମଟା ତିଆରି କରିବାକୁ ହୁଏ ସେଇଟା ସେ କରିଦେବେ। କିନ୍ତୁ ମାହୋଲ ବନେଇବା ପାଇଁ ବା ବାତାବରଣ ସୃଷ୍ଟି କରିବା ପାଇଁ ମହିଳା ଜଣଙ୍କୁ ପ୍ରାର୍ଥୀ କଲେ, ତେଣୁ ତାଙ୍କୁ ଗୋଟେ ସହାୟକ ହବ ବୋଲି ମାନେ କୁହାଯାଉଛି, ଟିଲ୍ ନାଉ ଚର୍ଚ୍ଚା ହଉଛି।
ନିଶ୍ଚୟ ଭାବେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ଧାମନଗର ଯୋଦ୍ଧା। ବିଜେପିରୁ ସୂର୍ଯ୍ୟପ୍ରକାଶ ସୁରଜ ଏବଂ ବାବା ସାହେବ ହରେକୃଷ୍ଣ ସେଠୀ କଂଗ୍ରେସରୁ ଏବଂ ଅବନ୍ତୀ ଦାସ ହୋଇଛନ୍ତି ବିଜେଡିରୁ ପ୍ରାର୍ଥୀ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଏବଂ ସେଠି ଆଜି ଯେଉଁଭଳି ଭାବରେ ସେ ଯେଉଁ ନିର୍ବାଚନ ଯାହା ହେବ, ସେ ନିର୍ବାଚନକୁ ପରିଚାଳନା କରିବାକୁ ପ୍ରମୁଖ ଭାବରେ ତିନି ଜଣଙ୍କୁ ଦାୟିତ୍ୱ ଦିଆହେଇଛି। ଦଳର ବରିଷ୍ଠ ନେତା ପୂର୍ବତନ ସଭାପତି ମନମୋହନ ସାମଲ, ଦଳର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଏବଂ ଦଳର ସମ୍ପାଦକ ସେ ଜିଲ୍ଲାର ପ୍ରଭାରୀ କାଳନ୍ଦୀ ସାମଲ, ଏ ତିନି ଜଣ ପ୍ରମୁଖ ଭାବରେ ଏ ନିର୍ବାଚନକୁ ପରିଚାଳନା କରିବାର ଦାୟିତ୍ୱ ନେଇଛନ୍ତି। ଏବଂ ତା ସହିତ ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲାର ଯେଉଁ ସାଙ୍ଗଠନିକ ଦୃଷ୍ଟିରୁ ଯେଉଁମାନଙ୍କର ବିଭିନ୍ନ ଦାୟିତ୍ୱ ଅଛି ଏବଂ ବିଧାୟକମାନେ ଏ ସମସ୍ତେ ସେଠି ତାଙ୍କର ଉପସ୍ଥିତି ରହିବ ଏବଂ ଏକ ସଫଳ ନିର୍ବାଚନ ଭାରତୀୟ ଜନତା ପାର୍ଟି ଧାମନଗରରେ ଲଢ଼ିବାକୁ ଯାଉଛି, ଏ ବାବଦରେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ।
ଲୋକମାନେ ଆଶୀର୍ବାଦ କରିବେ କଂଗ୍ରେସ ଉପରେ ବୋଲି ତ ମୋର ଦୃଢ଼ ବିଶ୍ୱାସ। ଧାମନଗରବାସୀ ନିଶ୍ଚିତ ଭାବରେ ଲଢ଼ିବେ। ଆମେ କଂଗ୍ରେସ ୟୁନାଇଟେଡଲି ଆମର ସମସ୍ତ ବିଧାୟକ, ସବୁ କଂଗ୍ରେସ ନେତୃବୃନ୍ଦ ସମସ୍ତେ ଯାଇକରି ଆମେ ସେଠି କ୍ୟାମ୍ପ କରିବୁ। ଅଲ୍ ଫ୍ରଣ୍ଟାଲ ନେସନ୍ ସେଲ୍ ସମସ୍ତେ ଯାଇକରି କାମ କରିବେ। ବର୍ତ୍ତମାନ ଆମର 41ଟା ପଞ୍ଚାୟତ ଯେଉଁଟା ସେସବୁରେ ସେଟଅପ୍ ଆମର ହେଇସାରିଲାଣି।
ସେମାନେ ଗୋଟେ ପରେ ଗୋଟେ ଉପନିର୍ବାଚନ ଯାହା ବି ହେଉଛି, ସେମାନେ ସମସ୍ତେ ହାରୁଛନ୍ତି। ବାଲେଶ୍ୱରରେ ହାରିଲେ, ଠିକ୍ ସେମିତି ଧାମନଗରରେ ମଧ୍ୟ ହାରିବେ, ଏଟା ସ୍ପଷ୍ଟ ଦେଖାଯାଉଛି। ଯେତେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କର ଅଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଅଛି ଓଡ଼ିଶାରେ, ସେତେ ପର୍ଯ୍ୟନ୍ତ ବିଜେପିର କୌଣସି ଅସ୍ତିତ୍ୱ ନାହିଁ। ବିଜେପି ଏଠି ନିର୍ବାଚନରେ ଜିତିବା, ନିର୍ବାଚନରେ ସଫଳତା ହାସଲ କରିବା ଅସମ୍ଭବ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।